ମଉଡ଼ି ଭିତର କଥା ତ ଆଉ ତ କୁଆଡ଼େ କହିପାରିବନି, ଘର ମାଡ଼ ଘରେ ଥାଉ।
ଆଉ ଆମ
ଆଉ ଟିକେ ଆଗକୁ ଯିବା, ସମୟ ସ୍ୱଳ୍ପ। ତେଣୁ ତପତି ସମ୍ବରଣ ରାଜ୍ୟକୁ ଆସିଛନ୍ତି, ଶନିର କୋପ ଦୃଷ୍ଟି ପଡ଼ିଛି। ଶନିର କୋପ ଦୃଷ୍ଟି ପଡ଼ିଲେ କଣ ହୁଏ, ଆଉ କେତେବେଳେ ପଡ଼େ, କାହିଁକି ପଡ଼େ? ମହାଭାରତରେ ବ୍ୟାସ କହିଲେ, କହିଲେ ନକ୍ଷତ୍ର ଲାଞ୍ଜା ଯଦି ଧୂମକେତୁ ରାଷ୍ଟ୍ରସ୍ୟ ଭଙ୍ଗ ଏ ନୃପତେର ବିଯୋଗ।
କଣ?
ଯେତେବେଳେ ଶନି ଦଶା ପଡ଼େ ସେତେବେଳେ କଣ ହୁଏ?
କଣ?
ନା ରାଜ୍ୟରେ ଲଞ୍ଜା ତାରା ପଡ଼େ। ରାଜ୍ୟର ଯିଏ ମୁଖ୍ୟ ବା ଯିଏ ରାଜା, ଯିଏ ଶାସକ, ସିଏ ମୃତ୍ୟୁବରଣ କରନ୍ତି, ନତୁବା ରାଜ୍ୟ ଭାଙ୍ଗିଯାଏ। ନକ୍ଷତ୍ର ଲାଞ୍ଜା ଯଦି ଧୂମକେତୁ ରାଷ୍ଟ୍ରସ୍ୟ ଭଙ୍ଗ ନୃପତିର ବିଯୋଗ। ତେଣୁ ଏଇଠି ରାଜ୍ୟ ଭାଙ୍ଗିଗଲା, ହସ୍ତିନା କଟକ ଭାଙ୍ଗିଗଲା ଶନିଙ୍କର କୋପ ଦୃଷ୍ଟିରୁ ମୋ ଧନ। ଯେତେବେଳେ ଶନିଙ୍କର କୋପ ଦୃଷ୍ଟିରୁ ଏ ହସ୍ତିନା ନଗର ଭାଙ୍ଗିଗଲା, ରାତ୍ରିର ମଧ୍ୟ ଭାଗରେ ଶନିଙ୍କର କୋପ ଦୃଷ୍ଟି ପଡ଼ିଲା ସମ୍ବରଣ ରାଜାଙ୍କ ଉପରେ। ଶନି କହୁଛନ୍ତି, ଏବେ ବି ସମୟ ଅଛି, ମୋ ସହିତ ସ୍ୱର୍ଗ ରାଜ୍ୟକୁ ତପତି ଫେରି ଚାଲ। ଯଦି ନ ଯିବୁ, ରାଜ୍ୟ ସହିତ ରାଜବାଟୀ ସମ୍ବରଣକୁ ମଧ୍ୟ ମୁଁ ଧ୍ୱଂସ କରିଦେବି। ଏଇ କରାଳ କଥା, ଏଇ କଟୁ କଥାରେ ତପତିଙ୍କର ନିଦ୍ରାର ଆଘାତ ହେଇଛି, ତପତି ନିଦ୍ରା ଭାଙ୍ଗି ଯାଇଛି। ସେଇ ମଧ୍ୟ ରାତ୍ରିରେ ଡାକିଛନ୍ତି ସ୍ୱାମୀକି, କହିଛନ୍ତି, ସ୍ୱାମୀ, ଇଏ ଯୋଉ ମଧ୍ୟ ରାତ୍ରିରେ ଇଏ କାଳ ରୂପରେ ମତେ ଏତେ ବଡ କଥା କିଏ ସେ କହୁଛି?
କହୁଛି।
କଣ କହୁଛି? କାହିଁକି କହୁଛି? ଏଇ କଥାକୁ ଚିନ୍ତା କରି ସେଦିନ ସମ୍ବରଣକୁ ଉଠେଇ ଦେଲା ପରେ ସମ୍ବରଣ ଦେଖିଛନ୍ତି, ଜାଣିପାରିଲେ ଇଏ ହଉଛନ୍ତି ଗ୍ରହରାଜ ଶନିଶ୍ଚର।
ଶନିଶ୍ଚର।
ହାତ ଯୋଡ଼ି ଦେଲେ ସେତେବେଳେ, କହିଲେ, ହେ ଗ୍ରହରାଜ, ହେ ଶନିଶ୍ଚର, ତେଣୁ ଆପଣ ଗ୍ରହ ଭିତରେ ରାଜା, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ତପତି ଆପଣଙ୍କ ଭଉଣୀ ହେଲେ ମୋର ମଧ୍ୟ ସ୍ତ୍ରୀ। ତେଣୁ ମୋ ସ୍ତ୍ରୀକି ମୁଁ ଅନ୍ୟ ଜଣଙ୍କ ହାତରେ ଟେକି ଦେଇ ପାରିବି ନାହିଁ, ଆପଣଙ୍କୁ କହିପାରିବିନି ସ୍ୱର୍ଗକୁ ନେଇଯାଆନ୍ତୁ। ଏବେ ବି ସମୟ ଅଛି, ମୋ ତପତିକି ନେଇ ମୁଁ ମୋର ଏକୁଟିଆ ଜୀବନ ଯାପନ କରିପାରିବି, କିନ୍ତୁ ମୁଁ ଦୋଷ କରିଛି, ଦଣ୍ଡ ପାଇବି ମୁଁ। ଇଏ ମଧ୍ୟ ରାତ୍ରିରେ ଆପଣ ମୋ ହସ୍ତିନାପୁରକୁ ଛାରଖାର କରନ୍ତୁନି, ମୋ ପ୍ରଜାମାନେ ଆପଣଙ୍କ ପାଖରେ ଦୋଷୀ ନୁହନ୍ତି। ମୁଁ ଏଇ ମଧ୍ୟ ରାତ୍ରିରେ ଇଏ ରାଜ୍ୟ ଛାଡ଼ି ଚାଲିଯିବି। ସେଇ ଅନ୍ଧକାର ରାତ୍ରିରେ ଶନିଙ୍କୁ କଥା ଦେଇ ତପତି ସହିତ ସମ୍ବରଣ ଚାଲି ଯାଉଛନ୍ତି। ଏଇ ବନ ଗମନରେ କିଛି ଦିନ ବାପା ରହିଲା ପରେ ତପତି ଆଉ ସମ୍ବରଣଙ୍କର ସଂଯୋଗରେ ଇତି ଉଚ୍ଚମାନ ବଚନେ ବୀର୍ଯ୍ୟଦ୍ରାବ ଭବତସ୍ତଦା ଋତୁକାଳେ ତୁ ସମ୍ପ୍ରାପ୍ତେ ଜାତ ଗର୍ଭସ୍ତଦର ବହି। ରାଜା ରାଣୀଙ୍କ ସଂଯୋଗରେ ରାଣୀଙ୍କର ଗର୍ଭବାସ ହେଇଛି। ଏ କଥା କ୍ରମେ ଜାଣିଲେ କିଏ ସେନା ଶନି ଆଉ ଯମ। କହିଲେ, ଭାଇ, ସେଦିନୁ ଆମେ ଏତେ ବଡ଼ କୋପ ଦୃଷ୍ଟି ପକେଇ ମଧ୍ୟ ଏମାନଙ୍କର କିଛି କରିପାରିଲେ ନାହିଁ। ଏଇ କଥାକୁ ଚିନ୍ତା କରି ସେଦିନ ଶନି ଆଉ ଯମ ଆସିଛନ୍ତି, ବାଟରେ ଚିନ୍ତା କରୁଛନ୍ତି।
କଣ?
କହିଲେ, ରାଜା ସମ୍ବରଣରୁ ବନବାସୀ ସମ୍ବରଣ ହେଲେ, ବନବାସୀ ସମ୍ବରଣ ହେଇ ଜଙ୍ଗଲରେ କାଳାତିପାତ କରି ମଧ୍ୟ ଏମାନଙ୍କ ପାଖରେ ଭୟ ବୋଲି ଗୋଟେ କିଛି ନାହିଁ। ତେଣୁ କରିବା କଣ? ନା ଗୋଟିଏ ଅନ୍ଧ ବ୍ରାହ୍ମଣ ହେଇ ନାକୁ କରି ଯାଇ ପହଞ୍ଚି ଯାଇଛନ୍ତି। କହିଲେ, କଣ କରିବି? ଅନତି ଦୂରରେ ଯମ ଜଗି ବସିଛନ୍ତି। ଶନି ଯାଇ ପହଞ୍ଚିଗଲେ ଅନ୍ଧ ବ୍ରାହ୍ମଣ ରୂପ ଧରି। କହିଲେ, ଶୁଣିଛି ଦାନି ଶେଖର